ଜମିଦାର ଘର ବୋଲି ତମେ ଟିକେ ତୋରାଣି ପେଜ ପାଉଛ, ସେତିକି ପରେ ଗାଁ ଗଣ୍ଡେ ଲୋକମାନେ ନ ପାଇ ପୋକ ମାଛି ପରି ମରିଗଲେଣି। ପଳେଇ ଆସ ରେ। ଓହ ଶଳା, ଚିନ୍ତାମଣିଟା ମୋ ଚିନ୍ତା ବଢ଼େଇ ଦେଇ ସାରିଲାଣି। ସବୁ କାମରେ ତ ମତେ ଲଗାଉଛି। ଆଉ ରହରେ ଚିନ୍ତାମଣି, ଆଜି ଯଦି ତୋ ଅବସ୍ଥା ମୁଁ ବାର ନ ବଜେଇଛି, ତାହେଲେ ମୋ ନାଁ ବି ଅନ୍ଧାର ନୁହଁ। ଏ ହେ, ଏ ପାହାନ୍ତିଟାକୁ ମୁଁ ଇସାରା କରିକି ଆସିଲି। ମୁଁ କହିଲି ତୁ ଭିତରକୁ ଆ। କ'ଣ ଇଏ ମୋ ଇସାରା କିଛି ବୁଝିପାରିଲାନି କି? ନା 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 ସାର୍, ନୂଆ ନୂଆ ପ୍ରେମ କଲେ ଯାହା ହୁଏ ସେଇଟା ମୁଁ ଜାଣିଛି। ସତରେ ସତରେ ପ୍ରେମ ଏକ ଅଙ୍କା ବଙ୍କା ଅମାନିଆ ନଈ, ଯେତେ ପହଁରୁଥିଲେ ମନ ଜମା ବୁଝେ ନାହିଁ। ଏମିତି ଅପେକ୍ଷା କରିଛି ମୁଁ ତା ବାଟକୁ ଆସିବା ପାଇଁ। ହେଲେ କ'ଣ ହବ, ହେଲେ କ'ଣ ହବ? ଏ ପାହାନ୍ତି ରାତିର ଅନ୍ଧାରକୁ ନିଶ୍ଚୟ ଆସିବାକୁ ପଡ଼ିବ। ନା ନା ନା, ମୋତେ ଏଠି ଅପେକ୍ଷା କରିବାକୁ ପଡ଼ିବ ପାହାନ୍ତି ଆସିବା ଯାଏ। ରହିଯା ଲୋ, ରହିଯା ମୋ ପାହାନ୍ତି ରାତି, ମୋ ତରକାତି, ମୋ ପ୍ରଜାପତି, ତତେ ଦେଖି ପରା ଫୁଲ ଫୁଟନ୍ତି।
ଆହାରେ ମୋ ମାଡ଼ିଲା ପୋଇ, ମୋ ଭୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଲା ରବି, ଆଲୋ ତମକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଆଁ? ଯା ବା। ହଁ ହଁ। ଏତେ ଭଲ ପାଉ ମତେ ତୁ?
ଆଉ କେତେ ଭଲ ପାଇ କହିବି?
କେତେ ଭଲ ପାଉ?
କହିବି ତ? ତାହେଲେ ଶୁଣ, ତମ ମୁଣ୍ଡରେ ଯେତିକି ବାଳ,
ହଁ ହଁ।
ତମ ଗାଁରେ ଯେତିକି ନାଳ,
ହଁ ହଁ।
ପୋଡ଼ି ପୋଖରୀରେ ଯେତେ ଦଳ,
ହଁ ହଁ।
ତାଳ ଗଛରେ ଯେତିକି ଫଳ,
ହଁ ହଁ।
ଆଉ ସରରେ ଯେତିକି ନାଳ।
ବାହାରିଲା ମୋ ବଳ।
ଓ କଣ ବା, ଗୋଟିଏ ଉଲି ମୁଣ୍ଡ ମୋର ଏଇନା ଛେଚରା କରିଦେଇଥାନ୍ତ, ମୁଁ ସାଥ ସମ୍ଭାଳିକି ରଖି।
ଆଉ କଣ ମୋର ଦି ଚାରିଟା ମୁଣ୍ଡ ନା କଣ?
ଆଉ ତମ ଛେଚରା।
ହେଲା, ତୁ କଣ ଏମିତି ହଲୁଛୁ କି?
ହଲୁ, ମୁଁ ହଲୁଛି?
ହଁ?
ନା ନା, ମୁଁ ହଲୁନି, ସେ ତାର ମନକୁ ହଲୁଛି।
କଣ ପବନ ଫବନ କିଛି ନାହିଁ, ମନକୁ ହଲିଲା?
ଓହୋ, ବେଳେ ବେଳେ ମୋର ମନକୁ ହଲେ। ଏଇ ଦେଖ।
ମନକୁ ହଲିଲା। ଆଚ୍ଛା, ସେଇଠି କଣ ରଖିଛୁ କି?
ଏଇ ବା ବାଳ।
ଏ ବାଳ ନୁହଁ।
କଣ?
ଅଣ୍ଟା ତଳ।
ବାଳ ନୁହଁ, ଅଣ୍ଟା ତ। ଓ ଇଏ ଦିଟା ଜାଣି ସିଆଡ଼େ ଛୋକରା।
କଣ? କି ଲାଜ! ଏ, କଣ ସିଏ? କଣ?
କଣ ସିଏ?
ହଁ?
ଏ କହୁ।
କଣ ସିଏ?
କଣ ସିଏ? ଇଏ ଫଳ, ଫଳ।
ହଁ? ଫଳ?
ଫଳ।
କି ପ୍ରକାର ଫଳ ଲୋ?
ମାନେ?
ଏ ଗଛର ପରା ପତ୍ର କେରା ନାହିଁ, ତୁ ଫଳ କୋଉଠି ପାଇଲୁ?
ଓ କୋଉଠୁ ପାଇଲି, କେମିତି ପାଇଲି, ଏ କଥା ତମେ କାଇଁ ମୁଣ୍ଡ ପୁରଉଛ?
ମୁଁ ମୁଣ୍ଡ ପୁରେଇବିନି, କିଏ ମୁଣ୍ଡ ପୁରେଇବ? ଗଛ ମୋର, ଫଳ ମୋର, ମୁଁ ମୁଣ୍ଡ ପୁରେଇବିନି, କିଏ ମୁଣ୍ଡ ପୁରେଇବ?
ହଉ ହେଲା, ଯେତେବେଳେ ମୁଣ୍ଡ ପୁରେଇବା କଥା ପୁରେ ସମ୍ଭାଳିଲ, ବଡ ପାଟି କର ନାହିଁ। ଶୁଣ, ସମ୍ଭାଳ ସମ୍ଭାଳ। ବୋମା ପଇଲା ହେଲା, ଧୌଡ଼ିକି ପଳେଇ ଯାଉଛ। ତମ ନାକି ପାଣ୍ଠିରେ ଛପେଇ ଦିଅ, ଛପେଇ ଦିଅ। ଆଉ ଟିକେ ପୁରେଇ ଦିଅ। ମାନେ ସୁବିଧା ଦେଖିକି ଖାଇବ, କାହାକୁ ଦବନି ହେଲା।
ସତରେ ସତରେ ପାହାନ୍ତି, ତୁ ମତେ ଏତେ ଭଲ ପାଉଛୁ?
ଆଉ ତମେ କିନ୍ତୁ ମତେ ଭଲ ପାଅନି।
କିଏ କହିଲା ଭଲ ପାଏନି?
ପାଅ?
ପାଏନି।
କେମିତି ମୁଁ ଜାଣିବି?
ତୋ ଆଖି ଛୁଁ।
କଣ ମତେ ଭଲ ପାଇବା କଥା କହିବ, ମୋରି ଆଖି ଛୁଇଁବ? ତମର ଦିଟା ହଁ ବାସ୍।
ମୋ କାନ ଛୁଁଛି, ମୋ ନାକ ଛୁଁଛି, ନାକର ସିଙ୍ଗାଣି ଛୁଁଛି, ମେଣ୍ଡିଆ ଛୁଇଁ କହୁଛି ମୁଁ ତତେ ବହୁତ ଭଲ ପାଏ।
ହଁ, ସବୁ ଛୁଇଁ ସାରିଲାଣି, ଏବେ ମୋର ବିଶ୍ୱାସ ହେଲା।
ହେଲା, ଯଦି ସତ କହୁଛି ପାହାନ୍ତି, ଯଦି ଦୁର୍ଭିକ୍ଷଟା ନ ପଡ଼ିଥାନ୍ତା, ମୁଁ ତତେ କେବେଠୁ ବାହା ହେଇ ମୋ ମାଇପ କରିସାରନ୍ତିନି।
ଏଇ ଅନେଇଲ, ମତେ ଲାଗୁଛି ଆମ ସପନ ସେମିତି ସପନ ରହିଯିବ, ପୁରା ହବ ନାହିଁ।
ଆଁ? ହଁ। ତୁ ଏ ଭିତରେ ସପନ ଦେଖି ସାରିଲୁଣି?
ମଲା, ମୋର ଦେହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
ଏ ଆଖି ଅଛି ଯେ, ହେଲେ କୋଉ ସପନ ଦେଖିଲୁ?
ହଁ, ସେଇ ଗୋଟେ କଥା, ତମକୁ ନେଇକି ଦେଖୁଥିଲି ବା।
ମତେ ନେଇକି ଦେଖିଥିଲୁ?
ଏଇଆ ଦେଖୁଥିଲି ଯେ ଆମର ମୋର ବାହାଘର ହବ, ହାତକୁ ଦି ହାତ ହେଲା ପରେ 20-25ଟା ଛୁଆ ଜନ୍ମ କରିକି ଛୋଟିଆ ସଂସାରଟିଏ କରିବା, ଆଉ ହେଇପାରିବନି।
ର ର ର, 20-25ଟା ଛୁଆ ଜନ୍ମ କରିବୁ, ପୁଣି ଛୋଟିଆ ସଂସାର?
ମୋର ଗୋଟେ ଆଶା ଡାକୁଥିଲା ଆଉ, କିନ୍ତୁ ଆଉ ହେଇପାରିବନି।
କାହିଁକି ଲୋ ହେଇପାରିବନି?
କଣ କାହିଁକି ପଚାରୁଛ? ଜାଣିପାରୁନ ନା ଦେଖିପାରୁନ, ଦୁର୍ଭିକ୍ଷର ଲୋକମାନେ ଯେମିତି ସବୁ ପୋକ ମାଛିଆ ଭଳିଆ ମରି ଯାଉଛନ୍ତି। କିଏ ଜାଣିଲେ ବା ଆମେ କେତେବେଳେ ମରି ମାରି ନଯିବା।
ହଲ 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 ପାହାନ୍ତି, ଇଏ ମଣିଷ ଜୀବନକୁ କି ବିଶ୍ୱାସ? ଆଜିକା ଜୀବନ କାଲି ନାହିଁ। ଆସିଲୁ ଆସିଲୁ, କିଏ କହିବ ଆମ ବାହାଘର ବେଳକୁ ଦୁର୍ଭିକ୍ଷଟା ଏମିତି ପଡ଼ିଯିବ ବୋଲି? ଆଉ ଡେରି କରନା, ବାହା ନହେଲେ ନାହିଁ। ଆସିଲୁ ମୋ ପାଖକୁ, ମୁଁ ଟିକେ କୁଣ୍ଢେଇ ପକାଇ ତତେ।
ହଁ, ବଞ୍ଚିଥିଲେ ପୁଣି ଆର ନା।
ଶଳା ଦିଟାକୁ ଦିନ ରାତି କିଛି ଜଣା ପଡୁନି। ଏ ମେଣ୍ଢା ବେଳକୁ ଜଡ଼ା ତଳ ପୁରା ଜାବୁଟିକି ଧରୁଛି। କାଇଁ ଏତେ ଜୋରେ କୁଣ୍ଢା କୁଣ୍ଡି ହେଇଛନ୍ତି, ପବନ ଯିବାକୁ ବି ବାଟ ରଖିନା।
ଏ।
ରେ ବାପା, ଅନ୍ଧାର, ଏଠି କଣ ଚାଲିଛି?
ଦୁଗ୍ଧ ଉତ୍ପାଦନ ପ୍ରକ୍ରିୟା ଚାଲିଛି। ମାନେ କେମିତି ଶୀଘ୍ର ଦୁଗ୍ଧ ଉତ୍ପାଦନ ହବ, ସେଇ ବିଷୟରେ ମୁଁ ଟିକେ ତାକୁ ଶିଖଉଥିଲି ଆଉ।
ଥାଉ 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 ଥାଉ।
କାହିଁକି ଥାଉ ଅଜା? ମନା କାହିଁ କରୁଛ? କାଳେ ଆଗକୁ ଦରକାର ପଡିବ, ସେଇଥିପାଇଁ ଛନ୍ଦ ପକେଇକି ଶିଖୁଥିଲି।
କହିଲା ଛନ୍ଦ ପକେଇକି ଶିଖୁଥିଲି। ତୁ ଛନ୍ଦ ପକେଇବୁ, ଏଇଟା କଣ କରିବୁ କି? ଏଇ, ତୋର ଯେତିକି ବିଷୟରେ ଚିନ୍ତା କରିବା କଥା ସେତିକି ଚିନ୍ତା କର, ଅଧିକା ଚିନ୍ତା କର ନା, କବି ପାଲଟି ଯିବୁ।
ମାନେ କଥା କଣ କି ଅଜା?
ଏଇ, ଅଜା କିଏ ଡାକିଲା?
ମୁଁ ଡାକିଲି।
ଅଜା କିଏ ଡାକିଲା ଭାଇ?
ମୁଁ ଡାକିଲି ବେ।
ତୁ କାଇଁ ଡାକିଲୁ ବେ?
ଆଉ କଣ ଡାକିବେ?
ମୁଁ ତ ମା ଘଇତାର ଶ୍ୱଶୁର ନା ବୋପା ମାଇପର ବୋପା, ତୁ ମତେ ଅଜା ବୋଲି ଡାକିବୁ?
ଆଉ କଣ ଡାକିବି?
ବାବୁ, ବାବୁ, ଚିନ୍ତାମଣି ବାବୁ।
ବାବୁ।
ଆରେ ହେଇ, ଗୋଟେ ସାମାନ୍ୟ ଗୋପାଳକ, ଗାଈ ଗୋବର ପୋଛିବା ତୋ କାମ।
ହଁ?
ତୁ ଶଳା ମତେ ଛୁଗୁଲେଇକି ଅଜା ବୋଲି ଡାକିବୁ?
କଣ?
ଏତେ ବହବ ତୋର?
କଣ, ସିଏ ଯେତେବେଳେ ଅଜା ଡାକି ଦଉଛି।
ଆଁ? ସିଏ ଡାକିବ, ଅଲବତ ଡାକିବ, ଅଜା ଡାକିବ, ଧନ ଡାକିବ, ଗେଲୁ ଡାକିବ, ବାଉନ ଡାକିବ, ତା ମନକୁ ଯାହା ଆସିବ ସିଏ ଡାକିବ। ତା ବୋଲି ତୁ ଡାକିବୁ ନା ବେ?
ନାଇଁ, ମାନେ କଥା କଣ ଅଜା, ଆମ କହିବା କଥା ଅଜା ବୁଝିଲ କି ଅଜା? ଦେଇକି ଯାଇଥିଲି ଅଜା, ତାପରେ ଅଜା।
ଅଜା ଅଜା ଡାକିବୁନି ବୋଲି ପାଛି ଓଜାଡ଼ି ସାରିଲୁଣି। କଣ କହିବା କଥା କହ, କଣ କହିବା କଥା କହ, କଣ କହିବା କଥା କହୁନୁ?
ନାଇଁ, ମାନେ କଥା କଣ କି ଅଜା, ତମର ଟିକେ ଲାଳ ଅଂଶ ରହିଛି।
ଲାଳାଂଶ ନା ବାଳାଂଶ ରହୁଛି? ଆଁ? ଆଚ୍ଛା ଇଏ ପାହାତି, ତୁ ତ ଢେର ଦିନ ହେଲା ମୋ ପାଖରେ ଅଛୁ, ସତ କହିବୁ ମୋ ରାଣ।
କୋଉ କଥା?
ମୋ ବୟସ କେତେ ହବ?
ହଁ, ତମର ଆଣ, ତାର ଆଣ, ମୋର ଆଣ, କେତେ ଆଉ ହେଇକି ହେବ ତମର ଅଜାର? ହେଇ ହେଇକି 22 କି 23 ହବ।
ଏଇ ଶୁଣିଲୁ?
ଶଳା କଞ୍ଚା ବେୟା।
ଏ ରବେ। ଆଉ 2-3 ବର୍ଷ ବଢେଇ ଦେଲେ ଚଳିବ ନା କଣ? ଏତେ କମେଇକି କହୁଛୁ? ଆଁ? ଆରେ କଥା କଣ କି, ଜମିଦାର ଘର କଥା ବୁଝି ବୁଝି ଚିନ୍ତାମଣିର ଚିନ୍ତା ଟିକେ ବଢି ଯାଇଛି, ସେଇ ହିସାବରେ ବାହାରକୁ ଟିକେ ନାକୁ ଦୁର୍ବଳ ଦେଖା।
ଓ ଅଜା, ଧିଅଟା ସିନା ବୁଢା ହେଇଛି, ତାର ହେଉଟା କଣ ବୁଢା ହେଇଛି?
କୋଉଟା, କୋଉଟା?
ତା ଅସଲ ଜିନିଷଟା ବୁଢା ହେଇଛି।
କୋଉଟା ଅସଲ ଜିନିଷଟା? କୋଉଟା କହୁନ, କୋଉଟା?
ମାନେ ତା ମନଟା କଣ ବୁଢା ହେଇଛି?
ସେଇ କଥାଟା ଡାଇରେକ୍ଟ କହିପାରୁନୁ, ଏତେ ଅଗେ ବଗେ କହୁଛୁ।
ଆରେ ହେଇ, ଫଳ ପଇଲା ତୋ ଫଳ ପଇଲା। ଆରେ ଉପର ଦୁର୍ବଳ, ଭିତର ଟାଣ, ଗୋଟେ ହେଲେ ତୁ ବଙ୍କା କରିପାରିବୁନି।
ଗଳେଇ ଗଳେଇ। କହ, ତମ ରୁଆ ରୁଇ ରୁଆ।
ରୁହ ରୁହ, ଏ ରବେ, ସେମିତି କାଇଁ ହଉଛୁ?
ତମ ରୁଆ ରୁଇ ହେଇଗଲେ ମୋର ଧୈର୍ଯ୍ୟ ନାହିଁ। ଏ ଅଜା, ତାଙ୍କ କଥା
ଦେଖୁନୁ, ଫୁଙ୍କିଦେଲା ଉଡ଼ିକି ପଡ଼ିବ, କେତେ ସେ ଛଟକ ହଉଛି।
ତାଙ୍କ କଥା ଛାଡ଼, ତମେ ତ ହେଇଛ, ତମେ କୁହ କଣ ପାଇଁ ଆଇଥିଲ?
କେମିତି କହିବି କହୁନୁ?
ଅସୁବିଧା କଣ?
ଦେଖୁନୁ କେମିତି କେତେ ହନୁ ଭଳିଆ ଅନେଇ ଅନେଇ ଥାରେ ଅନେଇ ଥା, ଗଛରୁ ପଡ଼ିବ ବେଲ, ଗଛ ମୂଳେ ବସି ଦୁଇ ହାତେ ଧରି ବେଲୁକୁ କରିବୁ ଗେଲ। ଆରେ ବୁଝିଲୁ, ତୋ ପାଇଁ କାଉ ଜନ୍ମ ହେଇବ।
ଓ ଅଜା, ତାଙ୍କ କଥା ଛାଡ଼ିଲ, ତମେ କଣ ପାଇଁ ଆଇଛ ମତେ କହିଲ।
ଆଗ ଅନ୍ଧାର ହେଉ ଦୂର, ତାପରେ କହିବି ମୁଁ ପାହାନ୍ତି ଖବର।
କାହିଁକି, କାହିଁକି, କାହିଁକି? ମୁଁ ଏଠି ରହିଲେ ତମର ଅସୁବିଧା କଣ ହଉଛି କି?
ଆଚ୍ଛା, ସୁବିଧାଟା କଣ ହବ ଟିକେ ମୁଁ ଶୁଣେ।
ଆରେ ନିଜ କଥା ନିଜେ ତୁମେ ସମ୍ଭାଳ ଏଥର।
ଅତି ଶୀଘ୍ର ଚାଲ ଛାଡ଼ି ଯାଅ ରେ ଅନ୍ଧାର।
ହୋଟେଲ କଥାରେ ମହି ଦେବୀ ତ ପହର।
ହୋଇପାରିବୁନି କଥା, ଶୀଘ୍ର ହୁଅ ଦୂର ବେ ଯା।